ବର୍ଷ ରଙ୍ଗମଞ୍ଚକୁ ଉଠିବେନି ପୀୟୁଷ, ହେଲେ ରୂପେଲି ପରଦାରେ କରିବେ ଅଭିନୟ। ଆଗରୁ ପାର୍ଟ ଟାଇମ୍ ଫିଲ୍ମ କରୁଥିବା ବେଳେ ଏବେ ବର୍ଷେ ପାଇଁ ଫିଲ୍ମ ପାଇଁ ଦେବେ ଫୁଲ୍ ଟାଇମ୍। ଅଭିନେତା ପୀୟୁଷଙ୍କୁ ମିଳିଛି ସିନେମା ଅଫର। ପୀୟୁଷଙ୍କୁ ନେଇ ଫିଲ୍ମ କରିବାକୁ ପ୍ରଯୋଜକ ଆଗ୍ରହୀ। ବିଜେଡି ଶଙ୍ଖ ଭବନରେ ଚାଲିଛି ବିଜେଡିର ସାଂଗଠନିକ ନିର୍ବାଚନ। ସୁନ୍ଦରଗଡ଼ ଜିଲ୍ଲା ପାଇଁ ନାମାଙ୍କନ ଭରିଲେ ବିଧାୟକ ଯୋଗେଶ ସିଂ। ଅନୁଗୁଳ ପାଇଁ ବ୍ରଜ ପ୍ରଧାନ ଏବଂ ମାଲକାନଗିରି ଜିଲ୍ଲା ପାଇଁ ନାମାଙ୍କନ ଭରିଲେ ମାନସ ମାଡ଼କାମୀ। ପାଣ୍ଡିଆନଙ୍କ ସମର୍ଥନରେ ବାହାରିଲେ ଉମା ସାମନ୍ତରାୟ। ବିଜେଡି ବରିଷ୍ଠ ନେତାଙ୍କୁ କଲେ ଟାର୍ଗେଟ। କହିଲେ, ପାଣ୍ଡିଆନ 5ଟି ସଚିବ ଥିବାବେଳେ ଅନେକ କାମ କରିଛନ୍ତି। ଯେଉଁମାନେ ପାଣ୍ଡିଆନଙ୍କ କଥା କହୁଛନ୍ତି, ଖୁବ୍ ଖରାପ କଥା। ନେତାମାନେ ବୟାନବାଜି କରି ଦଳରେ ଅଶାନ୍ତି ସୃଷ୍ଟି କରୁଛନ୍ତି। ପୁରୀରେ ବିଧାୟକ ଏବଂ ସାଂସଦଙ୍କ ପ୍ରଶିକ୍ଷଣ ଶିବିରର ଆଜି ଦ୍ୱିତୀୟ ଦିନ। ସାଂଗଠନିକ ସଂରଚନା ଉପରେ ପାଠ ପଢ଼ିବେ ବିଧାୟକ, ସାଂସଦ, ମନ୍ତ୍ରୀ ଏବଂ ସଂଗଠକ। ଗତକାଲି 5ଟି ସେସନରେ ନେଇଥିଲେ ପ୍ରଶିକ୍ଷଣ। ୱାକଫ ଆଇନକୁ ବିରୋଧ କରି ପଶ୍ଚିମବଙ୍ଗରେ ବ୍ୟାପକ ହିଂସାକାଣ୍ଡ। ପୋଡ଼ାଜଳା, ପୋଲିସ ଉପରକୁ ପଥର ମାଡ଼। ହିଂସାକାଣ୍ଡରେ 3 ମୃତ, ଶତାଧିକ ଆହତ। 150ରୁ ଅଧିକ ଦଙ୍ଗାକାରୀ ଗିରଫ। କେନ୍ଦ୍ରୀୟ ଫୋର୍ସ ମୁତୟନ କରିବାକୁ କୋଲକାତା ହାଇକୋର୍ଟଙ୍କ ନିର୍ଦ୍ଦେଶ। ରାଜ୍ୟରେ ଶାନ୍ତି ବଜାୟ ରଖିବାକୁ ମମତାଙ୍କ ଅପିଲ। ରାଜଧାନୀ ପ୍ରତିଷ୍ଠା ଦିବସରେ ଅନୁପସ୍ଥିତ ନେଇ ଅପରାଜିତାଙ୍କୁ ଟାର୍ଗେଟ କଲେ ମେୟର ସୁଲୋଚନା ଦାସ। କହିଲେ, ସାଂସଦଙ୍କ ପାଇଁ ଦଳ ବଡ଼, ସହର ବଡ଼ ନୁହେଁ। ସାଂସଦଙ୍କୁ ଯେତେବେଳେ ନିମନ୍ତ୍ରଣ କରାଯାଏ, ସେ ଆସନ୍ତି ନାହିଁ। ଗତବର୍ଷ କାହିଁକି ଡକାଯାଇନଥିଲା ବୋଲି ସଙ୍ଗୀନ ଅଭିଯୋଗ ଆଣିଥିଲେ ଅପରାଜିତା।